ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ OSSC CGL aspirants ମାନଙ୍କୁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଭିଡିଓକୁ। ଏଇ ଭିଡିଓଟା ଖାସ ସେଇମାନଙ୍କ ପାଇଁ ଯୋଉମାନେ OSSC ର CGL exam ପାଇଁ ପ୍ରିପାରେସନ କରୁଛନ୍ତି। As you can see, ଆଜିକା ଭିଡିଓରେ we'll discuss a master plan to crack OSSC CGL 24 in the first attempt, or ଯୋଉ ବି ତମର ଆଟେମ୍ପ୍ଟ ଥିବ, ଯେମିତି ହେଲେ ବି କ୍ରାକ୍ ହେଇଯିବ। 2023 ର ତମେ ଆଟେମ୍ପ୍ଟ ଦେଇଥିବ, ବହୁତ ପିଲାଙ୍କର ହେଇନାହିଁ, ଆଉ ସମସ୍ତେ ଆଶା କରୁଛନ୍ତି ଯେ OSSC CGL 2024 ଟା ହେଇଯିବ। କିଛି ଦିନ ଭିତରେ ଏଇ ନ୍ୟୁଜଟା ଆସୁଛି କି CGL 2025 ର ନୋଟିଫିକେସନ ମଧ୍ୟ ଆସିଯିବ, OSSC CGL 2025। ସେଥିପାଇଁ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ ହବ। ସୋ ବେସିକାଲି ଗୋଟେ ମାଷ୍ଟର ପ୍ଲାନରେ କଣ ଡିସ୍କସନ କରିବା? ଆମେ ଡିସ୍କସନ କରିବା ତାର ସିଲେବସ, ସିଲେବସକୁ କେମିତି କ୍ରାକ୍ କରାହବ, କେମିତି ପ୍ରକାରର ଜିନିଷ କଲେ, କୋଉ ଜିନିଷଟା କଲେ, ଷ୍ଟେପ ବାଇ ଷ୍ଟେପ ଫ୍ୟାସନରେ କଣ କରିବା, କଣ କରିବାନି, ଯାହାଦ୍ୱାରା CGL ରେ ଆମେ ପ୍ରପରଲି ଭଲସେ ସ୍କୋର କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ବେଶୀ ଲେଟ୍ ନ କରିକି today's master plan to crack OSSC CGL 2024. So first ଜିନିଷ ପିଲା, ଆମେ ସିଲେବସ ବିଷୟରେ ଟିକେ ଡିସ୍କସନ କରିବା। ସିଲେବସ ବିଷୟରେ ଟିକେ ଡିସ୍କସନ କରିବା। You have to see କି ସିଲେବସ ତମର କଣ ଅଛି, କଣ କଣ ଯାଉଛି, କଣ କଣ ଛାଡିବାର ଅଛି, କଣ କଣ ରଖିବାର ଅଛି। ଗୋଟେ ଜିନିଷ, ଫାର୍ଷ୍ଟ ଜିନିଷ ହଉଛି ଆମର previous year question. Previous year question ବି ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ ଇୟର କ୍ୱେଶ୍ଚନ ଆମେ ଦେଖିଲା ପରେ ହିଁ ଆମେ ଜାଣିପାରିବା କି CGL ର ଆମର ସିଲେବସ ର ୱେଟେଜ କାହାର କେତେ ଅଛି, କୋଉ ଏରିଆରୁ କେତେ କ୍ୱେଶ୍ଚନ ଆସୁଛି, କୋଉ ଏରିଆର ୱେଟେଜ କେତେ ଅଧିକା ଅଛି, କୋଉ ଏରିଆରୁ ଅଧିକା କ୍ୱେଶ୍ଚନ ଆସୁଛି, କୋଉ ଏରିଆରୁ କମ କ୍ୱେଶ୍ଚନ ଆସୁଛି। ସେ ସବୁ ଜିନିଷ କ୍ଲାରିଟି ଆସିପାରିବ PYQ ରୁ। ଯେହେତୁ ଆମେ ଅଲରେଡି PYQ ଦେଖି ସାରିଛୁ, ମୁଁ ଦେଖି ସାରିଛି, ତମମାନଙ୍କୁ ଗୋଟେ ପ୍ରପର ଆଇଡିଆ ଦେଇଦେବି କୋଉ ଟପିକଟା ବେଶୀ ଇମ୍ପୋର୍ଟାଣ୍ଟ, କୋଉ ଟପିକଟା କମ important. So let's start with the syllabus. ସିଲେବସଟା ଦେଖିବା ପିଲେ। ସୋ ଫାର୍ଷ୍ଟ ଜିନିଷ ଯୋଉଟା ତମର ପ୍ରିଲିମ୍ସ ର, ସେଟା ହଉଛି ଆରିଥମେଟିକ ଆଣ୍ଡ ଡେଟା ଇଣ୍ଟରପ୍ରିଟେସନ ହେଲା। ଆରିଥମେଟିକ ରେ ଫାର୍ଷ୍ଟ ଜିନିଷ ହେଲା ସିମ୍ପ୍ଲିଫିକେସନ। ସିମ୍ପ୍ଲିଫିକେସନ ରେ ବହୁତ ବଢିଆ ବଢିଆ କ୍ୱେଶ୍ଚନ CGL ରେ ଆସେ। ସିମ୍ପ୍ଲିଫିକେସନ ରେ ବହୁତ ଭଲ ଭଲ କ୍ୱେଶ୍ଚନ CGL ରେ ଆସେ। ଏଥିପାଇଁ ତମକୁ ଆଲଜେବ୍ରା ରେ ଟିକେ ଭଲସେ ପ୍ରାକ୍ଟିସ କରିବାକୁ ପଡିବ। ଆଲଜେବ୍ରା ଉପରେ ଟିକେ ଭଲସେ ପ୍ରାକ୍ଟିସ କରିବାକୁ ପଡିବ। Then we have decimals, data interpretation, fractions, HCF, LCM, percentage, ratio and proportion, profit and loss, average, discount, simple and compound interest, mensuration, time and work, time and distance, table and graph. ଦେଖ, ଏଇ ସବୁ ଜିନିଷକୁ ପଢିବାର ତମେ ଯଦି ଏରାଟିକାଲି ପଢିବା ଷ୍ଟାର୍ଟ କରିବ, ତମକୁ ବହୁତ ଡିଫିକଲ୍ଟି ହବ। ପିଲା କଣ କରନ୍ତି, ଯୁଆଡୁ ଯାହା ରାଣ୍ଡମଲି ମୁଣ୍ଡରେ ଆସିଲା ସେଇଠୁ ଷ୍ଟାର୍ଟ କରିଦେଲେ, ଆଗ ନାହିଁ ପଛ ନାହିଁ, ବାୟା ଭଳିଆ ପଢିବା ଆରମ୍ଭ କରିଦେଲେ। I will give you technique ଯାହା ଦ୍ୱାରା ତମେ ସାଇଣ୍ଟିଫିକାଲି ପ୍ରପରଲି ସବୁ ଜିନିଷ ପଢିପାରିବ, ଯାହା ଦ୍ୱାରା ସବୁ ଜିନିଷ ଲିଙ୍କଡ ହେଇଯିବ। ଆରିଥମେଟିକ ଗୋଟେ ଏମିତିଆ ଜିନିଷ, ବହୁତ ଜଣ ଜାଣିପାରନ୍ତି, it is a linked topic. Link topic, ସବୁ ଟପିକ ଭିତରେ କିଛି ନା କିଛି ଲିଙ୍କ ଅଛି। ସେ ଲିଙ୍କଟାକୁ ଆମକୁ ଏଷ୍ଟାବ୍ଲିଶ କରିବାକୁ ପଡିବ। ଯେତେବେଳେ ତମେ ପ୍ରିପାରେସନ ଷ୍ଟାର୍ଟ କରୁଛ, ଯଦି ଭାବ ତମେ ଗୋଟେ ବିଗିନର ଲେଭେଲ ଅଛ, ତମେ କିଛି ଜାଣିନାହ, first start with number system. First start with number system. Number system ରୁ ଷ୍ଟାର୍ଟ କର। ନମ୍ବର ସିଷ୍ଟମ ଭିତରେ HCF ଯିବ, LCM ଯିବ, ହେଲା, ଫ୍ରାକ୍ସନ୍ସ ଯିବ, ସେଇ ସବୁ ବିଷୟରେ ଟିକେ ଆଇଡିଆ କର। ନମ୍ବର ସିଷ୍ଟମ ସାରିଦିଅ ପ୍ରପରଲି। ନମ୍ବର ସିଷ୍ଟମ ଯେତେ ପ୍ରକାରର ଆଲଜେବ୍ରା ଅଛି, ଯାହା ଯେମିତି ଗୋଟେ ଗୋଟେ କ୍ୱେଶ୍ଚନ ଆସେ, ତମେ ଦେଖିଥିବ 0.123, 12 ଉପରେ 23 ଉପରେ ବାର କନଭର୍ଟ କରିବାକୁ ଦେଇଥିବ ଫ୍ରାକ୍ସନ କୁ, ବା କହିଥିବ ଦିଟା ଫ୍ରାକ୍ସନ ଅଛି, 2/3, 4/5, 5/6, ଆ ଭିତରୁ କୋଉଟା ବଡ, କୋଉଟା ଛୋଟ। So this type of questions comes under number system. Number system ଟା ଯଦି ଥରୋଲି କରିଦେଲ, ଯାହା ହେଲେ ବି ଗୋଟେ କ୍ୱେଶ୍ଚନ ଥୁଆ ଆସିବ। ଆଉ ଏଥିରେ ତ HCF LCM ନିଶ୍ଚିତ ଭାବରେ ଅଛି। HCF LCM, HCF LCM ଉପରେ କ୍ୱେଶ୍ଚନ ଯାହା ହେଲେ ବି ଆସେ। ତମେ ଯଦି CGL ର ଦେଖିବ 2023 ର କ୍ୱେଶ୍ଚନ, ସେଥିରେ ମଧ୍ୟ HCF LCM ର କ୍ୱେଶ୍ଚନ ଥିଲା। ସୋ ଫାର୍ଷ୍ଟ ଗଲା ନମ୍ବର ସିଷ୍ଟମ। ସେକେଣ୍ଡ ଜିନିଷ ତମେ ଯୋଉଟା ଷ୍ଟାର୍ଟ କରିପାରିବ, ସେଟା ହେଲା ପରସେଣ୍ଟେଜ। କଣ? ସେକେଣ୍ଡ ଜିନିଷ ଯୋଉଟା ତମେ ଷ୍ଟାର୍ଟ କରିପାରିବ, ସେଟା ହେଲା ପରସେଣ୍ଟେଜ। ନମ୍ବର ସିଷ୍ଟମ ସରିଲା, ସେଥିରେ ତମେ ଫ୍ରାକ୍ସନ ପଢିଛ, ଫ୍ରାକ୍ସନ ପଢିଲା ପରେ go to the percentage part. Percentage ଆଉ ରେସିଓ ପ୍ରପୋର୍ସନ ଦିଟା ଏମିତି ଜିନିଷ which forms the foundation of arithmetic. Arithmetic ର ଫାଉଣ୍ଡେସନ ହଉଛି ପରସେଣ୍ଟେଜ ଆଉ ରେସିଓ ପ୍ରପୋର୍ସନ। ଏଇ ଦିଟା ଯଦି ପ୍ରପରଲି କରିଦେଲ ନା, ତମେ ବହୁତ ସାରା କ୍ୱେଶ୍ଚନ୍ସ ରେ ପରସେଣ୍ଟେଜ ଆଉ ରେସିଓ ପ୍ରପୋର୍ସନ ପକେଇକି ଆନ୍ସର ବାହାର କରିପାରିବ, ହେଲା। ସୋ ପରସେଣ୍ଟେଜ ପରେ ପଢିବ କଣ? ରେସିଓ ପ୍ରପୋର୍ସନ। ତାପରେ ନେକ୍ସଟ ଯିବ ତମେ କୁଆଡେ? Ratio and proportion. Ratio and proportion ହେଲା। ସୋ ରେସିଓ ଆଣ୍ଡ ପ୍ରପୋର୍ସନ ସରିଲା ପରେ, HCF LCM ପିଲେ ନମ୍ବର ସିଷ୍ଟମ ରେ ତମର ପଳେଇଲା। ରେସିଓ ଆଣ୍ଡ ପ୍ରପୋର୍ସନ ସରିଲା ପରେ go to average. Go to average. Average ଟା କର। ଆଭରେଜ ସରିଲା ପରେ go to profit and loss. Go to profit and loss. Profit and loss. ଯଦି ବି ତମେ କନସେପ୍ଟ ପଢି ଦେଇଛ, ଯଦି କ୍ୱେଶ୍ଚନ କରୁଛ, କ୍ୱେଶ୍ଚନ ବି ଏଇ ଫର୍ମାଟ ରେ କର, ଏଇ ସିରିଜ ରେ କର, ବେଟର ହବ, ବେଟର ହବ। ତମେ ବହୁତ ଭଲସେ ଜିନିଷକୁ କରିପାରିବ, ହେଲା। ତ ତମର ଆଭରେଜ ସରିଲା ପରେ ପ୍ରଫିଟ ଆଣ୍ଡ ଲସ୍ କରିବ। ପ୍ରଫିଟ ଆଣ୍ଡ ଲସ୍ ସରିଲା ପରେ you will go to simple interest. Profit and loss ଗଲା ପରେ you will go to simple interest. Simple interest. Simple interest ସାରୁ ସାରୁ go on to compound interest. Compound interest.
କମ୍ପାଉଣ୍ଡ ଇଣ୍ଟରେଷ୍ଟ ସରୁ ସରୁ ଇନଷ୍ଟଲମେଣ୍ଟ। ଏଇ ତିନିଟା ତମକୁ ସାଙ୍ଗରେ କରିବାର ଅଛି, ହେଲା? ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ଇନଷ୍ଟଲମେଣ୍ଟ ସାଙ୍ଗରେ କରିବାର ଅଛି। ଯଦି କ୍ୱେଶ୍ଚନ ବି ସଲ୍ଭ କରୁଛ, ସାଙ୍ଗରେ ସଲ୍ଭ କରିବ, କାହିଁକିନା ଏଇ ସବୁ କନସେପ୍ଟ ରିଲେଟେଡ ଆଉ ଆର ରିଲିଭେଣ୍ଟ କ୍ୱେଶ୍ଚନ୍ସ ବହୁତ ଅଧିକ ଆସେ, ଯୋଉଥିରେ ତିନିଟା ଆଗ ଇଣ୍ଟରଚେଞ୍ଜେବଲି ୟୁଜ କରାଯାଏ, ହେଲା? ତାପରେ ନେକ୍ସଟ ଜିନିଷ, ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ଇନଷ୍ଟଲମେଣ୍ଟ ସାରିଲା ପରେ ଗୋ ଅନ୍ ଟୁ ଆମର ଡିସକାଉଣ୍ଟ। ଡିସକାଉଣ୍ଟ, ପ୍ରଫିଟ ଲସ୍ ରେ ଡିସକାଉଣ୍ଟ ପଳେଇବ। ମନେ ରଖିବ, ପ୍ରଫିଟ ଲସ୍ ରେ ହିଁ ଡିସକାଉଣ୍ଟ ତମକୁ ପଢିବାର ଅଛି। ପ୍ରଫିଟ ଲସ୍ ଯେତେବେଳେ ପଢୁଥିବ, ସେଇଥିରେ ଡିସକାଉଣ୍ଟ ଟାକୁ ବି ଇନକ୍ଲୁଡ କରିଦବ, ହେଲା? ଡିସକାଉଣ୍ଟ ଇନକ୍ଲୁଡ କରିଦବ। Then go on to time and work, time and work, time and work and pipe and cistern. Time and work, pipe and cistern ମିଶେଇକି କରିବାର ଅଛି। ଟାଇମ ଆଣ୍ଡ ୱାର୍କ ଆଉ ପାଇପ୍ ଆଣ୍ଡ ସିଷ୍ଟର୍ନ କୁ ମିଶେଇକି କରିବାର ଅଛି। ଦିଟାକ ମାନେ ଇକ୍ୱିଭାଲେଣ୍ଟ କନସେପ୍ଟ, ପୁରା ରେଲିଭେଣ୍ଟ କନସେପ୍ଟ, ଦିଟାକ ରିଲେଟେଡ କନସେପ୍ଟ। ସୋ ଦିଟାକ ସାଙ୍ଗରେ କଲେ ବହୁତ ବଢିଆ ହବ। Time and work and pipe and cistern କଲା ପରେ you can go to ଆମର time and distance. Time and distance ତା ସାଙ୍ଗରେ କଣ କପଲ କରିପାରିବ? You can couple it with boat and stream, boat and stream. So ଏଇ ଫର୍ମାଟ ରେ ଜିନିଷଟା କଲେ ବହୁତ ଇଜିଲି ଜିନିଷ କଭର ହେଇପାରିବ। ସବୁ ଗୋଟେ ଗୋଟେ ସେଟ ରେ କଭର କରିଦିଅ। ଟାଇମ ଆଣ୍ଡ ୱାର୍କ ପଢୁଛି ମାନେ ତା ସହିତ ପାଇପ୍ ଆଣ୍ଡ ସିଷ୍ଟର୍ନ ସରିବ। ସିମ୍ପଲ ଇଣ୍ଟରେଷ୍ଟ ପଢୁଛି ମାନେ ତା ସହିତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ଇନଷ୍ଟଲମେଣ୍ଟ ସରିବ। ଟାଇମ ଆଣ୍ଡ ଡିଷ୍ଟାନ୍ସ ପଢୁଛି ମାନେ ତା ସହିତ ବୋଟ ଆଣ୍ଡ ଷ୍ଟ୍ରିମ୍ ସରିବ। So this is how you should progress. ତାପରେ ନେକ୍ସଟ କଣ ଯିବ? ନେକ୍ସଟ ଆମର ରହିଲା ପିଲେ ମେନ୍ସୁରେସନ। ମେନ୍ସୁରେସନ ଗୋଟେ ସେପାରେଟ କରିଦବ ପୁରା। ମେନ୍ସୁରେସନ। ଆଉ ଗୋଟେ ରହିଲା, ତମେ ଯୋଉ ଟାଇମ ଆଣ୍ଡ ୱାର୍କ ପରେ ପରେ ପାର୍ଟନରସିପ ମଧ୍ୟ କରିଦବ। ପାର୍ଟନରସିପ ଉପରେ କ୍ୱେଶ୍ଚନ ଆସେ, ପାର୍ଟନରସିପ, ମେନ୍ସୁରେସନ, ତାପରେ ଯାହା ଷ୍ଟାଟିଷ୍ଟିକ୍ସ ରୁ କ୍ୱେଶ୍ଚନ ଆସିବ, ଷ୍ଟାଟିଷ୍ଟିକ୍ସ, ହେଲା? ଦେଖ, ତମେ ଯଦି କହିବ କୋଉ ବୁକ୍ ରେଫର କରିବାର ଅଛି, ବୁକ୍ ଫୁକ୍ କିଛି ଦରକାର ନାହିଁ। ୟୁଟ୍ୟୁବ ରେ ଏନଫ କଣ୍ଟେଣ୍ଟ ଅଛି। ଆଉ କହିଦେବାକୁ ଯାଉଛି କି ଆମର ବିଦ୍ୟାସାଗର କ୍ଲାସେସ ରେ ଆଜିଠୁ, ଆଜି କେତେ ତାରିଖ ହେଲା? ଆଜି ଅଲମୋଷ୍ଟ ଆଜିଠୁ ତମର OSSC CGL 24 ଅଛି। OSSC CGL 24 ଅଛି ଅକ୍ଟୋବର 20ରେ। ଅକ୍ଟୋବର 20ରେ ଅଛି OSSC CGL 24। Show ଆଜିଠାରୁ OSSC CGL exam ହବା ଯାଏଁ ଡେଲି ତମର ଲାଇଭ କ୍ଲାସ ହବ। ସପ୍ତାହରେ 6 ଦିନ ତମର କ୍ଲାସେସ୍ ହବ ଆଉ ସଣ୍ଡେ କୁ ତମର ମ୍ୟାରାଥନ ହବ। କଣ କହିଲି? 6 ଦିନ ଡେଲି ଡେଲି ଲାଇଭ କ୍ଲାସ ହବ OSSC CGL ପାଇଁ ଆଉ ସଣ୍ଡେ ଦିନ ତମର ମ୍ୟାରାଥନ ହବ। ଆଉ ଏତିକି ଯଦି ଭିଡିଓ ଦେଖିଦେଲ, ସବୁଦିନ ଯଦି ଦେଖିଦେଲ, ତମକୁ ଆଉ କୌଣସି କଣ୍ଟେଣ୍ଟ ଦରକାର ପଡିବ ନାହିଁ। Each and every aspect, basic ରୁ ଆଡଭାନ୍ସ ଯାଏଁ କ୍ୱେଶ୍ଚନ କରାଯିବ। ତମର ଫଣ୍ଡା ଯୋଉଥିରେ କ୍ଲିୟର ହଉଥିବ, ଟ୍ରିକ୍ ସହିତ କେମିତି ଜିନିଷ ସଲ୍ଭ କରିପାରିବ, ସବୁ ଜିନିଷ ବେଷ୍ଟ ଅଫ ବେଷ୍ଟ କଣ୍ଟେଣ୍ଟ ତମ ପାଇଁ ଅଣା ହବ, ହେଲା? ତ ସେଇଟା ଦେଖିପାରିବ। ସୋ ଏଇଟା ଗଲା କଣ ପିଲା ଆମର ଆରିଥମେଟିକ ର part. Once you have completed arithmetic, ଆଉ ଗୋଟେ ଜିନିଷ ଆରିଥମେଟିକ ରେ ମୁଁ କହିଦଉଛି। ଆରିଥମେଟିକ ରେ ପିଲେ ମନେ ରଖ, ଲାଷ୍ଟ ମାନେ କିଛି ବର୍ଷ ହେଲା CGL ରେ ବହୁତ ଡିଫିକଲ୍ଟ କ୍ୱେଶ୍ଚନ ଆସୁଥିଲା। ମାନେ 2023 ପୂର୍ବରୁ ବହୁତ ଡିଫିକଲ୍ଟ କ୍ୱେଶ୍ଚନ ଆସେ। ଆମେ ଜାଣିଛୁ କି ଆରିଥମେଟିକ ଲେଭେଲ ବହୁତ ଭଲ ଥାଏ, ବଟ୍ CGL ରେ ଏଥର କଣ କଲା? ଆରିଥମେଟିକ ର ଲେଭେଲ ବହୁତ କମ କରିଦେଇଛି। ମେନ୍ ୱେଟେଜ କୋଉଥିରେ ବଢିଗଲା? ୱେଟେଜ ବଢିଲା ଜେନେରାଲ ଷ୍ଟଡିଜ ରେ। ଜେନେରାଲ ଷ୍ଟଡିଜ ରେ ବହୁତ ବଢିଆ କ୍ୱେଶ୍ଚନ ଆସିଥିଲା, କିନ୍ତୁ ଆରିଥମେଟିକ ସହଜ ଥିଲା। ସୋ ତମେ ବେଶୀ ହାଇ ଫାଇ କ୍ୱେଶ୍ଚନ କରିବାକୁ ଟ୍ରାଏ କରନି, କାହିଁକିନା ପ୍ୟାଟର୍ନ ଚେଞ୍ଜ ହେଇଯାଇଛି। Do not go for very in depth mathematical question ଯୋଉଟା ତମର ମେନ୍ସ ପାଇଁ ହେଲ୍ପ କରିବ। ଅବଭିୟସଲି ତମେ ମେନ୍ସ ପର୍ସପେକ୍ଟିଭ ରୁ ପାଠ ପଢିବ, ବଟ୍ ଲେଭେଲ ଦେଖିକି। ପ୍ରିଲିମ୍ସ ସେଇ ଲେଭେଲରେ ପଢୁନାହିଁ, ପ୍ରିଲିମ୍ସ ଯୋଉ ଲେଭେଲରେ ପଢୁଛି ସେଇ ଲେଭେଲରେ ଅଧିକା ପ୍ରାକ୍ଟିସ କର। ଆଉ ଗୋଟେ ଜିନିଷ, ମେନ୍ସ କୁ ମୁଣ୍ଡରୁ ବାହାର କର ନାହିଁ, ମେନ୍ସ କୁ ମୁଣ୍ଡରୁ ବାହାର କର ନାହିଁ। 90% ପିଲା କଣ କରନ୍ତି? କେବଳ ପ୍ରିଲିମ୍ସ ସ୍ପେସିଫିକ ପ୍ରିପାରେସନ କରନ୍ତି। 90% ପିଲା ଓନ୍ଲି ପ୍ରିପେୟାର ଫର ପ୍ରିଲିମ୍ସ, ସେମାନେ ମେନ୍ସ କୁ ମୁଣ୍ଡରେ ରଖିନଥାନ୍ତି। ମନେ ରଖ, ପ୍ରିଲିମ୍ସ ପରେ ମେନ୍ସ ବୋଲି ଗୋଟେ ଜିନିଷ ଅଛି, ତାକୁ ବି ଟ୍ରାକ୍ କରିବାର ଅଛି। ସୋ ଯେତେବେଳେ ପଢୁଛ, ଓଭରଅଲି ପଢ, ସବୁ କନସେପ୍ଟ ପଢିଥାଅ। ମେ ବି କ୍ୱେଶ୍ଚନ ସେ ଲେଭେଲରେ ନ କର, କନସେପ୍ଟ ସବୁ ଜାଣିଥାଅ, ଯେମିତି କି ତମକୁ ମେନ୍ସ ବି ହେଲ୍ପ ହବ। ବୁଝିପାରିଲ? ସୋ ଲେଭେଲ ଦେଖ, କ୍ୱେଶ୍ଚନ ଲେଭେଲ ଦେଖି ଆରିଥମେଟିକ କର। ଗୋଟେ ଗୋଟେ ଚ୍ୟାନେଲରେ କ୍ୱେଶ୍ଚନ କରୁଥିବ ବ୍ୟାଙ୍କିଂ ଲେଭେଲର, ସେ କ୍ୱେଶ୍ଚନ ଆସିଲେ ସିନା। ଆରିଥମେଟିକ ତ ବହୁତ ସହଜ ଆସୁଛି, ସେଇ ଲେଭେଲରେ, ବ୍ୟାଙ୍କିଂ ଲେଭେଲରେ କ୍ୱେଶ୍ଚନ ଆସୁନି CGL ରେ ଏବେ। ଆଗରୁ ଆସୁଥିଲା, 2023 ପୂର୍ବରୁ ଆସୁଥିଲା, ବଟ୍ ଏବେ ଆସୁନି। So focus on the level, ଯୋଉ ଲେଭେଲରେ ଆସୁଛି ସେଇ ଲେଭେଲରେ କର। ନେକ୍ସଟ ଜିନିଷ, ନେକ୍ସଟ ହେଲା ଆମର ପିଲେ ରିଜନିଂ। ରିଜନିଂ ରେ ଆମର ମୃତ୍ୟୁଞ୍ଜୟ ସାର୍ ଅଛନ୍ତି, ବହୁତ ବଢିଆ ଫ୍ୟାକଲ୍ଟି। ସେ ରିଜନିଂ ର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କଭର କରିବେ। ଆଦେହରେ କଣ କଣ ଯାଉଛି? Verbal, non verbal types of reasoning, similarities, differences, face visualization, ଯାହା ବି ସବୁ ଅଛି। ଦେଖ, ତମର ଏଇଠି ଖାଲି ଯଦି ରିଜନିଂ ର ଥିଓରି ପଢୁଛ, ରିଜନିଂ ର କେବଳ ଯଦି କନସେପ୍ଟ ପଢୁଛ, କ୍ୱେଶ୍ଚିନ୍ ନ କରିକି ମାଡ଼ ଖାଇଯିବ। କନସେପ୍ଟ ସମସ୍ତେ ଜାଣିଛନ୍ତି, ଟାଇମ ଆମର କ୍ଲକ ର ସମସ୍ତେ କନସେପ୍ଟ ଜାଣିଛନ୍ତି, ରାଙ୍କିଙ୍ଗ ର ସମସ୍ତେ କନସେପ୍ଟ ଜାଣିଛନ୍ତି, ଡାଇରେକ୍ସନ ର କନସେପ୍ଟ ଜାଣିଛନ୍ତି, ସିଟିଂ ଆରେଞ୍ଜମେଣ୍ଟ ର କନସେପ୍ଟ ସମସ୍ତଙ୍କୁ ଜଣା ଅଛି। But the more questions you solve, the more clarity you get. So reasoning ରେ ଥିଓରି ଉପରେ ଫୋକସ ନ କରିକି try to solve questions, question through ରେ ରିଭିଜନ କର, ସେତେ ବଢିଆ ହବ। ସୋ ରିଜନିଂ ପାର୍ଟଟା ମନେ ରଖିବ, ଥିଓରି ଲେସ୍, Theory less, questions more, ହେଲା। ଅଧିକାରୁ ଅଧିକା କ୍ୱେଶ୍ଚନ ପ୍ରାକ୍ଟିସ କରିବ। ଯେମିତି ଏଇ ସବୁ ଜିନିଷ କୋଡିଂ ଡିକୋଡିଂ ରେ ବହୁତ ପ୍ରୋବ୍ଲେମ ହୁଏ। କୋଡିଂ ଡିକୋଡିଂ ଗୋଟେ ଗୋଟେ ଭିଡିଓ ଅଛି, ସେଥିରେ କହିବେ ଏତିକି ଥିଓରି ପଢିଦିଅ, କୋଡିଂ ଡିକୋଡିଂ ହେଇଯିବ। ଥିଓରିରୁ କିଛି ହବନି। କୋଡିଂ ଡିକୋଡିଂ ରେ ଯେତିକି ବି ଯାତ୍ରା ଥିଓରି ଅଛି, କିଛି ହେଇପାରିବ ନାହିଁ। ଏମିତି ଗୋଟେ କୋଡିଂ ଡିକୋଡିଂ ଆସିବ, ତମ ମୁଣ୍ଡ ଫୁଣ୍ଡ ବାୟା ହେଇଯିବ। So the more questions you solve, ଏଇ ସବୁ ଜିନିଷ ଇଜି ହେଇପାରିବ, ହେଲା। ସୋ ନେକ୍ସଟ ପାର୍ଟ ହେଲା ଆମର କଣ ଅଛି? Current events and general awareness. ଆ ଭିତରେ କଣ ଯାଉଛି? ଏନଭାୟରନମେଣ୍ଟ ଯାଉଛି, current affairs, Indian history, polity, constitution, sports, art and culture, Indian geography, economics, everyday science. ଦେଖ, ଏଇଠି ବହୁତ ପିଲା କହିବେ, ସାର୍, 2023 ତ ବେଶୀ କ୍ୱେଶ୍ଚନ ଆସିନଥିଲା ଜିଏସ୍ ରୁ, ମେନଲି ଆସିଥିଲା କୋଉଥିରୁ? ସ୍ପୋର୍ଟସ ରୁ ଆସିଥିଲା, ମେନଲି ସ୍ପୋର୍ଟସ ରୁ ଆସିଥିଲା, କରେଣ୍ଟ ଆଫେୟାର୍ସ ରୁ ଆସିଥିଲା, ଏନଭାୟରନମେଣ୍ଟ ରୁ ଆସିଥିଲା, ହେଲା। ଆଉ ମାନେ ଅର୍ଗାନାଇଜେସନ ବି ବେଶୀ ଆସିନଥିଲା, ଆୱାର୍ଡସ ରୁ ଆସିଥିଲା। ବଟ୍ ଏ ଯୋଉ Indian history, polity, constitution, geography, art and culture, ଆ ଉପରେ ତ ବେଶୀ କ୍ୱେଶ୍ଚନ ଆସୁନି। କଣ କହିଲି? 90% ପିଲା are preparing prelim specific, prelim specific. ଏଇ ସବୁ ଜିନିଷ ମେନ୍ସ ଅଛି ନା ନାଇଁ? ତମେ ବା ଜିଏସ୍ ଗୋଟେ ପେପର ଦବ ପୁରା 100 ମାର୍କର, 100 ମାର୍କସ ଗୋଟେ ଜେନେରାଲ ଷ୍ଟଡିଜ ପେପର ଦବ। ସୋ ଏବେଠୁ ଯଦି ମେନ୍ସ ପାଇଁ ବି ପ୍ରିପେୟାର କରିଥିବ, ତମ ପ୍ରିଲିମ୍ସ ବି ହେଇଗଲା, ତା ସହିତ ମେନ୍ସ ବି ରେଡି ହେଇଗଲା, ପ୍ରିଲିମ୍ସ ପରେ ମେନ୍ସ ରେଡି ହେଇଗଲା। But if you are not preparing for the mains, ସରିଲା, ତମେ ସେ ଟ୍ରାପ ରେ ଫସିଯିବ, ମେନ୍ସ କ୍ଲିୟର ହବନି, ପୁଣି ଚାଲ ଆଉଥରେ, you will be caught in that trap. So ଏବେଠୁ ହିଁ ରେଡି ହେଇଯାଅ, ଫୋକସ କର ସ୍ପୋର୍ଟସ ଉପରେ। କରେଣ୍ଟ ଆଫେୟାର୍ସ କେମିତି କଭର କରିବା? କରେଣ୍ଟ ଆଫେୟାର୍ସ ଉପରେ ବହୁତ ପ୍ରୋବ୍ଲେମ ହୁଏ ପିଲାଙ୍କୁ। ଦେଖ, ନୋଟ ମେକିଂ କର। ନୋଟ ମେକିଂ କୋଉଠି କରିବ? ଭିଡିଓଜ ଦେଖ, ଭଲ କମ୍ପାଇଲେସନ ଭିଡିଓ ଦେଖ। ଯୋଉମାନେ ନ୍ୟୁଜ ପେପର ପଢିକି ଭାବୁଛ କରିଦବ, କିଛି ହେଇପାରିବନି। ନ୍ୟୁଜ ପେପର ଉପରେ ଯୋଉମାନେ ୟୁପିଏସସି, ଏଟା ନୁହଁ, ଏଟା ସିଭିଲ ସର୍ଭିସେସ୍ ନୁହଁ, ଏଟା this is OSSC Combined Graduate Level Examination. ଯୋଉମାନେ ଭାବୁଛ ନ୍ୟୁଜ ପେପର ପଢିକି କରେଣ୍ଟ ଆଫେୟାର୍ସ ଟ୍ୟାକଲ କରିଦବ, ଅସମ୍ଭବ, ହେଇପାରିବ ନାହିଁ, ପଛରେ ରହିଯିବ କମ୍ପିଟିସନର। କମ୍ପାଇଲେସନ ଭିଡିଓଜ ଦେଖ, କମ୍ପାଇଲେସନ ଭିଡିଓଜ ରୁ ନିଜର ନୋଟ୍ସ ବନାଅ। ଭାବ, କମ୍ପାଇଲେସନ ଭିଡିଓରେ ଗୋଟେ ପର୍ଟିକୁଲାର ଟପିକ ଉପରେ ତମେ ଦେଖିଲ, One Nation One Ration Card scheme, ତା ଚାରିପଟେ ତିନି ଚାରିଟା ଡାଇମେନସନ ଉପରେ ଛୋଟ ଛୋଟ ନୋଟ୍ସ ବନେଇ ଦିଅ। ସ୍ପୋର୍ଟସ ନ୍ୟୁଜ ଉପରେ ଯୋଉଟା ରେଲିଭେଣ୍ଟ ଟପିକ ଅଛି, ତା ଉପରେ ଟିକେ ଦେଖ। ଯଦି ଗୋଟେ ପର୍ଟିକୁଲାର ପର୍ସନାଲିଟି ବିଷୟରେ ଦେଇଛି, ସେ ପର୍ସନାଲିଟି ଆରାଉଣ୍ଡରେ ଟିକେ ଦେଖ, ତାର ହିଷ୍ଟ୍ରି ବିଷୟରେ ଟିକେ ଦେଖିଦିଅ। ଯେମିତି 2023 ଗୋଟେ କ୍ୱେଶ୍ଚନ ପଡିଥିଲା କୋଉ ଗୋଟେ ସ୍ପୋର୍ଟ ପର୍ସନାଲିଟି ବିଷୟରେ, ଯାହା ଯିଏ ମାନେ କଣ ଗ୍ୟାପ୍ ନେଇଥିଲେ ସ୍ପୋର୍ଟସ ଆଣ୍ଡ ରିଜନ ପଚାରିଥିଲା। ଆମେ କଣ ପଢିଥିଲେ? ଆମେ ପଢିଲେ କଣ, କୋଉ ଆୱାର୍ଡଟା ପାଇଥିଲା ସିଏ, କୋଉ ସ୍ପୋର୍ଟସ ପାଇଁ ପାଇଥିଲା, ବଟ୍ ଆମେ ସେଇ ଜିନିଷଟା ଭୁଲିଗଲେ। ସୋ ପର୍ସନାଲିଟି, ସ୍ପୋର୍ଟସ ପର୍ସନାଲିଟି ଯୋଉମାନେ ନ୍ୟୁଜରେ ଅଛନ୍ତି, ତାଙ୍କ ଚାରିପଟେ ଟିକେ ଜିନିଷ ଦେଖିବ, ହେଲା। ସୋ ଫୋକସ ପ୍ରିଲିମ୍ସ ଯଦି ଫୋକସ ମୁଁ ଅଧିକା କହିବି କରେଣ୍ଟ ଆଫେୟାର୍ସ ଆଉ ସ୍ପୋର୍ଟସ ସେକ୍ସନ ଉପରେ, ଆ ଉପରେ ବେଶୀ କ୍ୱେଶ୍ଚନ ଆସେ, ହେଲା। ଆଉ ସବୁ ଯାହା ରହିଲା, environment, Indian history, polity, constitution, economics, ତମେ ମେନ୍ସ ପର୍ସପେକ୍ଟିଭ ରୁ ପଢ, ଅଟୋମେଟିକାଲି ତମର ପ୍ରିଲିମ୍ସ ମଧ୍ୟ କଭର ହେଇଯିବ, ହେଲା। ନେକ୍ସଟ ହେଲା କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ ଆୱାରନେସ। ଦେଖ, କମ୍ପ୍ୟୁଟରର ସତ କଥା କହିବାକୁ ଗଲେ ସେମିତି କିଛି ସ୍ପେସିଫିକ ବୁକ୍ ନାହିଁ। ବହୁତ ଲୋକ ଅଛନ୍ତି କୁହନ୍ତି ଏଇ ଗୋଟିଏ ବୁକ୍ ଫଲୋ କରିଦିଅ, ତମେ ପୁରା ସବୁ ଗାରେଇ ଦେବ। ସେମିତି this is a myth, this is fraud. ସେମିତି କିଛି ବି ନାହିଁ। ଏମିତି କୌଣସି ବୁକ୍ ମାର୍କେଟରେ ନାହିଁ ଯୋଉ ବୁକ୍ ଟା ପୁରା ପଢିଦେଲେ କମ୍ପ୍ୟୁଟର ଆଉ ଇଣ୍ଟରନେଟ ଆୱାରନେସ ତମର କ୍ଲିୟର ହେଇଯିବ। ଇମ୍ପସିବଲ। କରି କଣ ପାରିବ? ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖ। ମୁଁ କହୁଛି, ମୁଁ ପର୍ସନାଲି ଦେଖିଛି, ପ୍ରିଭିୟସ ଇୟର କ୍ୱେଶ୍ଚନ ଆନାଲିସିସ୍ କରିବା ପରେ ପ୍ରିଭିୟସ ଇୟର କ୍ୱେଶ୍ଚନ ରୁ ତିନି ଚାରିଟା କ୍ୱେଶ୍ଚନ ଏଇଥର ରିପିଟ ହେଇଥିଲା OSSC CGL 2023 ରେ। ସୋ ପ୍ରିଭିୟସ ଇୟର ରେ ଯେତେ ପ୍ରକାର OSSC exam ହେଇଛି, ଯାହା ଯାହା ବି ଏକ୍ସାମ ହେଇଛି, ସବୁର କମ୍ପ୍ୟୁଟର କ୍ୱେଶ୍ଚନ ଦେଖିଦିଅ ଥରେ। Each and every OSSC examination, ସବୁର, OSSC ହଉ, OSSSC ହଉ, ଏନି, ସବୁର କମ୍ପ୍ୟୁଟର କ୍ୱେଶ୍ଚନ ପ୍ରିଭିୟସ ଇୟର ଦେଖିଦିଅ। ତାପରେ you can go for other questions. Theory ପଢିବାରେ ଯଦି ଟାଇମ ୱେଷ୍ଟ କରୁଛ, ମାଡ଼ ଖାଇଯିବ। ଥିଓରିରେ ପଢିକି କିଛି ଲାଭ ହଉନାହିଁ। This is tried and tested. ବହୁତ ଜଣ ଅଛନ୍ତି କୁହନ୍ତି ଏଇ ବୁକ୍ ଟା ପଢିଛି, ଏଥିରେ ଯେତିକି ଥିଓରି ଅଛି ସବୁ କ୍ୱେଶ୍ଚନ ଏଥିରୁ ଆସିଯିବ। ସେ ସବୁ ଫାଲତୁ ଗପ, ବହକାଲିଆ ଗପ, ଏଗୁଡ଼ା କିଛି ହୁଏ ନାହିଁ। କ୍ୱେଶ୍ଚନ୍ସ ଉପରେ ଫୋକସ କର। କମ୍ପ୍ୟୁଟରର କେବଳ କ୍ୱେଶ୍ଚନ୍ସ ଉପରେ ଫୋକସ କର, ସେତିକି ହିଁ ତମ ପାଇଁ ସଫିସିଏଣ୍ଟ ହବ। କ୍ୱେଶ୍ଚନ୍ସ ଉପରେ ଫୋକସ କର ଆଣ୍ଡ ଯୋଉଟା କହିଲେ PYQ, ଯେତେ ପ୍ରକାରର ବି PYQ ଅଛି OSSC ର କମ୍ପ୍ୟୁଟର ଉପରେ, ସବୁ PYQ ଗୋଟେ ବାଇ ଗୋଟେ ସଲ୍ଭ କରିଦିଅ, ଠିକ ଅଛି? ଏଟା ହେଲା କମ୍ପ୍ୟୁଟର କଥା। ତାପରେ ପିଲେ CGL mens କଥା ଆସିବ। ଏଗେନ କହୁଛି, ତମେ ମେନ୍ସ ସ୍ପେସିଫିକ ପଢିବାଟା ବହୁତ ନେସେସରି। ତମର ପେପର 1 ଅଛି, ପେପର 1 ରେ ଲାଙ୍ଗୁଏଜ ଓଡ଼ିଆ ଆଣ୍ଡ ଇଂଲିଶ ଅଛି, 100 ମାର୍କସ ର, 2.5 ଆୱାର୍ସ। ପେପର 2 ଅଛି ଜେନେରାଲ ଷ୍ଟଡିଜ, ସେଇ 100 marks, again 2.5 hours, total 200 marks, ଠିକ ଅଛି? ଏଇଠି ବହୁତ ମ୍ୟାଥ୍ସ, ଏଇଠି ମାନେ ଆମର ଜେନେରାଲ ଷ୍ଟଡିଜ ବହୁତ ଭଲ ଭଲ କ୍ୱେଶ୍ଚନ ଆସେ। ସୋ ତମେ ଯଦି ପ୍ରପରଲି ପଢିଥିବ, ପ୍ରିଲିମ୍ସ ପାଇଁ ପ୍ରିପେୟାର ହେଇଥିବ, ଏଇଟା ଜମା ଡିଫିକଲ୍ଟ ଲାଗିବ ନାହିଁ। ଗୋଟେ ବୋଲେ CGL mens ଯଦି GS syllabus କଥା କହିବି, constitution, Indian economy, Indian and world geography, history of India, general issues and environmental and climate change, ଠିକ ଅଛି? ମୁଁ କହୁଛି GS ର ଯଦି ତମେ କେବଳ ଆମରି ଭିଡିଓ ଦେଖିଲ, ତମକୁ ମେନ୍ସ ର ଟଙ୍କାଟରେ ଟେନସନ ହବନି। ଯଦି ୟୁଟ୍ୟୁବ ରେ ଡେଲି ରେଗୁଲାରଲି GS video ଦେଖିଲ, ମୁଁ ଗ୍ୟାରେଣ୍ଟି ଦଉଛି ତମକୁ GS ରେ କିଛି ପ୍ରୋବ୍ଲେମ ହବନି, କାହିଁକିନା we know what quality we are going to provide. କିଛି ବି ଟେନସନ ହବନି, ହେଲା। ନେକ୍ସଟ ଯଦି ଦେଖିବ କମ୍ପ୍ୟୁଟର ସ୍କିଲ୍, କମ୍ପ୍ୟୁଟର ସ୍କିଲ୍ ଟା ଲାଷ୍ଟ ଜିନିଷ। କାହା ପାଇଁ ଏଟା? କେବଳ ସିଲେକ୍ଟେଡ ପୋଷ୍ଟ ପାଇଁ ଅଛି। କୋଉ କୋଉ ପୋଷ୍ଟ ପାଇଁ ଅଛି ପିଲେ?
ଏଟା ଆମର ଅଡିଟର ପାଇଁ ଅଛି, Inspector of Supplies under FS and CW department, food supply, junior assistant and junior clerk। ଏତିକି ପୋଷ୍ଟ ପାଇଁ ତମର କମ୍ପ୍ୟୁଟର ଆଣ୍ଡ ସ୍କିଲ୍ ଟେଷ୍ଟ ଅଛି। So this was the overall syllabus, this was the overall syllabus. So ଏଇ ଯୋଉ ମାସେ ଅଛି, ଲାଷ୍ଟ 30 ଡେଜ ଅଛି, ଏଥିରେ କରିବ କଣ? ଯୋଉମାନେ କନସେପ୍ଟ କିଛି ଏବେ ଯାଏଁ ଦେଖିନ, ତମେ ଟିକେ ଟିକେ ବେସିକ କନସେପ୍ଟ ଦେଖିଦିଅ। ବେସିକ କନସେପ୍ଟ ଦେଖିଲା ପରେ ମୋର ଆଣ୍ଡ ମୋର କ୍ୱେଶ୍ଚନ୍ସ, ଯେତେ ଅଧିକା କ୍ୱେଶ୍ଚନ କରିବ, ତମର କନସେପଚୁଆଲ କ୍ଲାରିଟି ସେତେ ଭଲ ହବ। ଅଧିକାରୁ ଅଧିକା କ୍ୱେଶ୍ଚନ କର, ମାଇଣ୍ଡ you, ବହୁତ ଭଲ ପରଫର୍ମ କରିବ। ଯୋଉମାନେ କ୍ୱେଶ୍ଚନ ନ କରିକି କେବଳ ଥିଓରି, କେବଳ କନସେପ୍ଟ ଦେଖି ଦେଖି ଯାଉଛ, ବହୁତ ପ୍ରୋବ୍ଲେମ ହବ। ଆଉ ଅଧିକା କନସେପ୍ଟ ଦେଖିବାକୁ ଟ୍ରାଏ କରନି। Minimize your content consumption, minimize your content consumption. Revision ଉପରେ ଅଧିକା ଫୋକସ କର। ରିଡ୍, ରିଭାଇଜ, ରିପିଟ୍, ଏଇ ତିନିଟା ଜିନିଷ ମନେ ରଖିବ। Minimize your content consumption. ଏଇଟା ବି ଦେଖିଦେବି, ସେଇ କଣ୍ଟେଣ୍ଟଟା ବି ଦେଖିଦେବି। ଆଉ ଯାହାକୁ ଫଲୋ କରୁଛ, ଜଣକୁ ଫଲୋ କର। ଗୋଟେ ଆରିଥମେଟିକ ସଲ୍ଭ କରିବାର, ମ୍ୟାଥମେଟିକ୍ସ ସଲ୍ଭ କରିବାର ବହୁତ ସାରା ଉପାୟ ଥାଏ, ବହୁତ ସାରା ମେଥଡ ଥାଏ। ତମେ ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ତମେ ସମସ୍ତଙ୍କୁ ଫଲୋ କରିବ, ବାୟା ହେଇଯିବ। ବୁଝିପାରିଲ? ସୋ ମ୍ୟାଥମେଟିକ୍ସ ପାଇଁ you can rely on our video. Arithmetic ପାଇଁ ଆମ ଭିଡିଓ ଉପରେ ରିଲାଏ କରିପାରିବ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯାହା ତମ ସିଲେବସ ଅଛି, ବିଦ୍ୟାସାଗର କ୍ଲାସେସ ର ଭିଡିଓ ଉପରେ ଯଦି ଦେଖିବ, ଭିଡିଓ ଉପରେ ଡିପେଣ୍ଡ କରି ତମେ ଆରାମସେ ସବୁ ଜିନିଷ ସେଠୁ ପାଇପାରିବ। ଠିକ ଅଛି? ତା ଛଡା ଯଦି ତମେ ଜିଏସ୍ ପାଇଁ କିଛି ବୁକ୍ କହୁଛ, ଜିଏସ୍ ପାଇଁ କୌଣସି ବି ଏନସିଆରଟି ବେସ୍ଡ ବୁକ୍, ଆରିହନ୍ତ ବଗେରା ଯୋଉ ପବ୍ଲିକେସନ ଅଛି, any NCERT based book would do the case. ହେଲା? କୌଣସି ବି ବୁକ୍ ଉଠାଅ, ତା ଦେହରେ କନସେପ୍ଟ ରିଭାଇଜ କର ଆଣ୍ଡ କ୍ୱେଶ୍ଚନ୍ସ କର। Do not miss out on previous year questions. And mathematics କଥା କହିବି, ରିଜନିଂ କଥା କହିବି, ବେଶୀ ଅପର ଲେଭେଲ କୁ ଯିବାକୁ ଟ୍ରାଏ କର ନାହିଁ। ଯୋଉ ଲେଭେଲରେ 2023 ରେ ଆସିଛି, ସେଇ ଲେଭେଲରେ ରହିବ, କାହିଁକିନା ବ୍ୟାଙ୍କିଂ ଲେଭେଲର କ୍ୱେଶ୍ଚନ ଏଠି ଆସୁ ନାହିଁ। ତାପରେ ଡେଟା ଇଣ୍ଟରପ୍ରିଟେସନ ପିଲେ, ଡେଟା ଇଣ୍ଟରପ୍ରିଟେସନ ମୁଁ ବହୁତ ସାରା ଭିଡିଓ ଦେଖିଛି, ଆଉ ବହୁତ ଗପ କୁହନ୍ତି। ଡେଟା ଇଣ୍ଟରପ୍ରିଟେସନ ବହୁତ ଗପ କୁହନ୍ତି, ଏତେ ଗପ ଦରକାର ବି ନାହିଁ। ଆମକୁ ଦରକାର ଯଦି ଗୋଟେ ଜିନିଷ, ସେଟା ହଉଛି practice, practice, practice. Data interpretation ଯେତେ ପ୍ରାକ୍ଟିସ କରିବ, ଯେତେ ତମର କ୍ୟାଲକୁଲେସନ ଫାଷ୍ଟ ହବ, ସେତେ ଭଲସେ ତମେ କରିପାରିବ। ସୋ ତମେ ଆଜିଠୁ କଣ କରିବ? ସପୋଜ ଯୋଉ ସେଗମେଣ୍ଟରେ କହିଲି, ଏଇ ଦିଟା ମିଶେଇ ପଡିବ, ଏଇ ଦିଟା ମିଶେଇ ପଡିବ, ମିଶେଇ ପଡିବ, ସେଟା ଫିକ୍ସ କରିଦିଅ। କୋଉ ଦିନ କେତେ ଦିନ କୋଉଟାକୁ ଦବ, ତାକୁ ଫିକ୍ସ କରିଦିଅ। 30 ଦିନକୁ ପୁରା ଡିଭାଇଡ କରିଦିଅ। ମ୍ୟାଥମେଟିକ୍ସ, ରିଜନିଂ ଆଉ ଜିଏସ୍ ଡିଭାଇଡ କରିଦିଅ କି ଏତିକି ପୋର୍ସନ ଭିତରେ ଏଇଟା ସରିବ, ଏତିକି ପୋର୍ସନ ଭିତରେ ଟାଇମ ଆଣ୍ଡ ଡିଷ୍ଟାନ୍ସ ସରିବ, ଏତିକି ପୋର୍ସନ ଭିତରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ସରିବ। ତାକୁ ଡିଭାଇଡ କରିଦିଅ। ଡିଭାଇଡ କଲା ପରେ ଭିଡିଓଜ ଆଣ୍ଡ ରିଭାଇଜ। 7 ଦିନରୁ 5 ଦିନ ଭିଡିଓ କଣ୍ଟେଣ୍ଟ ଦେଖ, ତମେ ପଢ, 2 ଦିନ ରିଭାଇଜ କରିବ। This should be your objective, this should be your master plan to crack OSSC CGL. OSSC CGL ଜମା ବି ଡିଫିକଲ୍ଟ ନୁହଁ। 2023 ପରଠୁ ଜଣା ପଡିଗଲାଣି, ଏନି ୱାନ୍ can crack ଯଦି ଟିକେ ଭଲସେ ପ୍ରିପାରେସନ ହବ। ସୋ ମାଇଣ୍ଡ କୁଲ ରଖିକି ଗୋଟେ ପ୍ରପର ଟାଇମ ଟେବଲ ବନାଅ। ଯେମିତି ସେଟ୍ ରେ କହିଲି ମ୍ୟାଥ୍ସ କୁ ରଖିବା କଥା, ସେମିତି ସେଟ୍ ରେ କମ୍ବାଇନ କର ଆଉ ଟାଇମ କୁ ଡିଭାଇଡ କର। ଆ ଛଡା ଯଦି କୌଣସି ପ୍ରକାର କ୍ୱେଶ୍ଚନ୍ସ ଅଛି, କ୍ୱେରିଜ ଅଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବ। ତମର ଡେଲି ଭିଡିଓଜ ଏଇ ମାସ 20 ତାରିଖରୁ ଆରମ୍ଭ ହେଇଯିବ। ଡେଲି ତମର ଲାଇଭ କ୍ଲାସେସ୍ ହବ ଆଣ୍ଡ ସଣ୍ଡେ ଦିନ ତମର ମ୍ୟାରାଥନ ହବ। Thank you so much. Jay Jagannath.